ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ତାରାତାରିଣୀ ସିରିଏଲର ମହନା ଏବେ ଏହି ସିରିଏଲଟିରୁ ଦୂରେଇ ଯାଇଛନ୍ତି ଓ ଜି ସାର୍ଥକର ସିରିଏଲ ଅଭିନେତ୍ରୀ ବା ହିରୋଇନ୍ ମହନା ବଦଳ ରୋଲ୍ ନେବେ। ତେବେ ଦର୍ଶକ ବନ୍ଧୁ, ଜାଣିବାକୁ ହେଲେ କେଉଁ ହିରୋଇନ୍ ଏହି ରୋଲ୍ଟି କରିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତାରାତାରିଣୀ ସିରିଏଲଟିର ମହନାଙ୍କ ଜବରଦସ୍ତ ଆକ୍ଟିଂ ବା ନେଗେଟିଭ୍ କ୍ୟାରେକ୍ଟର ଭାବରେ ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ମହନା ସିରିଏଲଟି ଛାଡ଼ିବା ପରେ ବାହାରକୁ ବୁଲିବାକୁ ଯାଇଛନ୍ତି ଏବଂ କାଶ୍ମୀର ଭଳି ଅନେକ ଅନେକ ଭଲ ଭଲ ଜାଗା, ଭାରତର ବହୁତ ଭଲ ଭଲ ଜାଗା ବୁଲୁଛନ୍ତି ଓ ମଜାମସ୍ତି ମଧ୍ୟ କରୁଛନ୍ତି। ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ମହନାଙ୍କ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ପୂର୍ବରୁ ଆପଣମାନେ ଦେଖିଥିବା ଜି ସାର୍ଥକର ମାନିନୀ ସିରିଏଲର ମାନିନୀ ବା ସୁଇଟି ପଟ୍ଟନାୟକ। ଏହି ସିରିଏଲରେ ସେ ନଜର ଆସିବେ। ବର୍ତ୍ତମାନ ଏବେ ଏହି ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୁଇଟି ତାରିଣୀ ଭୂମିକାରେ ନୁହେଁ, ସେ ମହନା ଭୂମିକାରେ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହନା ଭୂମିକାରେ ସୁଇଟିଙ୍କ ଅଭିନୟ କିପରି ଲାଗିବ ଓ ତାଙ୍କର ଆକ୍ଟିଂ କେମିତି ଲାଗିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ତା ସହିତ ତାରାତାରିଣୀ ସିରିଏଲଟି ମଧ୍ୟ ଆପଣଙ୍କୁ କିପରି ଲାଗେ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ।